ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ଘୋଷଯାତ୍ରାରେ ଶ୍ରୀଜୀଉ ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ଖବରରୁ। ଆନନ୍ଦ ଉଲ୍ଲାସର ସହ ଆଜି ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡରେ ଆଜି ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ହୋଇଛି। ସକାଳୁ ଶ୍ରୀମନ୍ଦିରରେ ବିଭିନ୍ନ ନୀତିକାନ୍ତି ସଅଳ ଶେଷ ହୋଇଥିଲା। ପ୍ରାୟ ଅଧଘଣ୍ଟା ଆଗରୁ ଧାଡ଼ି ପହଣ୍ଡିରେ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଶ୍ରୀ ସୁଦର୍ଶନ ଆସିଥିଲେ, ତା ପଛକୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶେଷରେ ଟାହିଆ ହଲେଇ ହଲେଇ 22 ପାହାଚରୁ ଓହ୍ଲାଇ ଆସିଥିଲେ ଜଗତର ନାଥ ଜଗନ୍ନାଥ। ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ପୁରୀ ଶଙ୍କରାଚାର୍ଯ୍ୟ। ପରେ ଗଜପତି ମହାରାଜ ସୁନା ଖଡ଼ିକାରେ ରଥଗୁଡ଼ିକରେ ଛେରା ପହଁରା କରିଥିଲେ। ସବୁ ନୀତିକାନ୍ତି ସରିବା ପରେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ଆଗରୁ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତଙ୍କ ଗହଳି ମଧ୍ୟରେ ତିନି ରଥ ଆଗକୁ ମାଡ଼ି ଚାଲିଥିଲେ। ରଥଯାତ୍ରା ପାଇଁ ପୁରୀରେ 140 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚମତ୍କାର ଦେଖାଇଛନ୍ତି। ଦୀର୍ଘ 3 ଦିନ ଧରି ଯେଉଁ ଦଇତାପତିମାନେ ରାତି ଦିନ ପରିଶ୍ରମ କରି ଯେଉଁ ଗୋଟିଏ ମହାପ୍ରଭୁଙ୍କ ପାଇଁ ଗୋଟେ ଆଜ୍ଞା ମାଗିଥିଲେ, ସେ ଆଜ୍ଞା ଆଜି ପୂରଣ ହେଇଛି। ଯେଉଁ ପ୍ରୋଗ୍ରାମ ଯେଉଁ ଟାଇମ୍ କରିଥିଲେ, ଟାଇମ୍ ଠାରୁ ସମ୍ପୂର୍ଣ୍ଣ ବିଫଳ ହେଇଛି। ସେ ଯୋଗୁଁ ସବୁ ଜଗନ୍ନାଥଙ୍କ ଲୀଳା। ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆଶୀର୍ବାଦ କରୁଛୁ, ସମସ୍ତେ ଏହି ରଥଯାତ୍ରାକୁ ଠିକ୍ ଭାବେ ଉପଭୋଗ କରନ୍ତୁ, ସମସ୍ତେ କରନ୍ତୁ। ଜୟ ଜଗନ୍ନାଥ।
ସବୁ ମହାପ୍ରଭୁଙ୍କ ଇଚ୍ଛା, ଆମେ ଖାଲି କହିଲେ ହେବନି, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ହେବ। ଆମେ ସମସ୍ତେ ନିମିତ୍ତ ମାତ୍ର। ଯାହା ବି ଏଠି ସମ୍ପନ୍ନ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ହିଁ ହେଉଛି।
ଏବେ ପର୍ଯ୍ୟନ୍ତ ସବୁ ଭଲ ଶାନ୍ତି ଆଉ ଶୃଙ୍ଖଳିତ ଆକାରରେ ଚାଲିଛି। ସୁରକ୍ଷାର ବନ୍ଦୋବସ୍ତ ବହୁତ ଭଲ ହେଇଛି। ଆମର ଅନ୍ୟ ଯେଉଁ ସିକ୍ୟୁରିଟିର ଯେଉଁ ସବୁ ଆରେଞ୍ଜମେଣ୍ଟ ଅଛି, କ୍ରାଉଡ୍ ରେଗୁଲେସନ୍ ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟର ପ୍ରୋଗ୍ରାମ ଠିକ୍ ଆକାରରେ ଚାଲିଛି।
ଘୋଷଯାତ୍ରାରେ ଶ୍ରୀଜୀଉ, ଏଥିପାଇଁ ଗୋଟେ ପ୍ରକାର ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତି ହୋଇଛି। ଯଦି ଆମେ ଦେଖିବା, ଆଜି ସକାଳୁ ଗୋଟେ ପ୍ରକାର ସୁବ୍ୟବସ୍ଥିତ ଏବଂ ସୁଚାରୁ ରୂପେ ସବୁକିଛି ସମ୍ପାଦନ ହୋଇଆସୁଅଛି। ତେବେ ବର୍ତ୍ତମାନ ତିନି ରଥର ସ୍ଥିତି କ'ଣ ଅଛି, ପୁରୀରେ ବର୍ତ୍ତମାନ ପରିବେଶ କିଭଳି ରହିଛି, ଶାନ୍ତି ଶୃଙ୍ଖଳା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ନୀତିକାନ୍ତି କୁହନ୍ତୁ, ଏ ତମାମ ବ୍ୟବସ୍ଥା କିଭଳି ଚାଲିଛି, ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ରଥର ସ୍ଥିତି କ'ଣ ଅଛି ଏବଂ ଖାସ କରିକି କାଳିଆ ଠାକୁରଙ୍କ ରଥ ବା ନନ୍ଦିଘୋଷ ବର୍ତ୍ତମାନ କୋଉ ଯାଏଁକେ ପହଞ୍ଚିଲା?
ଦେଖନ୍ତୁ, ନନ୍ଦିଘୋଷ ରଥ ପାଖାପାଖି ପହଞ୍ଚିଗଲାଣି ଏବଂ କହିପାରିବା ଯେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେ ସମୟ ନିର୍ଘଣ୍ଟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଯେହେତୁ ଚଳିତ ଥର ରଥ ଟଣା ଆରମ୍ଭ ହୋଇଥିଲା ଏବଂ ତାକୁ ଦେଖି ବର୍ତ୍ତମାନ ରଥ ପହଞ୍ଚିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଦୁଇଟି ରଥ 6ଟା ପୂର୍ବରୁ ଦୁଇଟି ରଥ ଲାଗି ସାରିଛି ଏବଂ ଆଉ ଗୋଟିଏ ନନ୍ଦିଘୋଷ ରଥ ରହିଛି ଯେ ପାଖାପାଖି ହେଇସାରିଲାଣି ଏବଂ ଅଳ୍ପ ସମୟ ଭିତରେ ଲାଗିଯିବ। ବିଭୁ ରଞ୍ଜନ, କହି ରଖେ ଯେ ଯେଉଁଭଳି ଭାବରେ ଆଜି ନୀତି ନିଷ୍ପାଦନ କରାଯାଇଛି ତାହା ଗୋଟିଏ ରେକର୍ଡ ବୋଲି କୁହାଯାଇପାରିବ, କାରଣ ଗତ 10-15 ବର୍ଷ ମଧ୍ୟରେ ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ମଧ୍ୟ ମତ ହେଉଛି ଯେ ଏଭଳି ନୀତି ଶୃଙ୍ଖଳିତ ହେଇନଥିଲା ଏବଂ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ରଥ ଟଣା ଆରମ୍ଭ ହୋଇପାରିନଥିଲା। ଏବଂ ଆମ ପାଖରେ ଯାହା ସୂଚନା ରହିଛି, 2:35ରେ ଯେତେବେଳେ ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ଭିଡ଼ା ଆରମ୍ଭ ହେଲା, ତାପରେ ପରେ 3:05ରେ ଆରମ୍ଭ ହୋଇଯାଇଥିଲା ସୁଭଦ୍ରାଙ୍କ ଦେବଦଳନ ରଥ ଭିଡ଼ା କାର୍ଯ୍ୟ ଏବଂ ପ୍ରାୟ 4ଟାରେ ଆରମ୍ଭ ହୋଇଯାଇଥିଲା ନନ୍ଦିଘୋଷର ଭିଡ଼ିବା କାର୍ଯ୍ୟ। ଏବଂ ଆପଣ ସେହି ସମୟରେ ଦେଖିଥିବେ ଯେ ସାମାନ୍ୟ ବର୍ଷା ମଧ୍ୟ ହେଉଥିଲା ଏବଂ ପ୍ରତିକୂଳ ପାଗ ମଧ୍ୟ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ନିୟନ୍ତ୍ରିତ ଭାବେ ରଥକୁ ଟାଣିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ବିଶେଷ କରି ଆମେ ଦେଖୁଥିଲୁ ଯେ ଯେଉଁ ସେବାୟତ ଅଛନ୍ତି ସେମାନଙ୍କର ନିଷ୍ଠା ଏବଂ ଯେଉଁ ପ୍ରଶାସନିକ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ, ଏ ଦୁଇଟି ଲକ୍ଷ୍ୟ କରିବାର କଥା ଥିଲା ଆଜି। ଏବଂ ସମସ୍ତେ ଆନନ୍ଦ ଉତ୍ସାହର ସହ ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ରଥ ଟାଣିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏବଂ ଯାହାର ଫଳସ୍ୱରୂପ ଆଜି ରଥଯାତ୍ରା ପ୍ରାୟ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଯଦିଓ ସାମାନ୍ୟ ପ୍ରତିକୂଳ ପାଗ ଆସିଥିଲା, ପ୍ରାୟ ଘଣ୍ଟେ ଏକ ଘଣ୍ଟା ଧରି ବର୍ଷା ଜାରି ରହିଥିଲା ମଧ୍ୟାହ୍ନରେ, ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ କମିନଥିଲା ଏବଂ ଦେଖୁଥିଲେ ବହୁ ସଂଖ୍ୟାରେ ଭକ୍ତ ଏବେ ମଧ୍ୟ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଆମ ଚାରିପାଖରେ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ବିଭୁରଞ୍ଜନ ଜାଣିବାକୁ ଚାହିଁବା। ସେମାନେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ରଥଯାତ୍ରାରେ ସାମିଲ ହେଇଥିଲେ, ସେମାନଙ୍କର କ'ଣ ସବୁ କିଭଳି ସେମାନଙ୍କର ପ୍ରତିକ୍ରିୟା ରହିଥିଲା? ଆପଣ ଆଜି ରଥଯାତ୍ରାରେ ସାମିଲ ହେଇଥିଲେ, ଆଜି ରଥ ଟାଣିଛନ୍ତି ମଧ୍ୟ, ଆପଣ କ'ଣ ଅନୁଭବ ରହିଲା?
ଆଜ୍ଞା, କ'ଣ କହିଲେ, ବର୍ଷକେ ଆମ ପୁରୀ ଥରେ ରଥଯାତ୍ରା ହେଉଛି, ସେଇଟା ଆନନ୍ଦ ଉତ୍ସାହ ଲୋକଙ୍କ ଗହଣରେ ସେ ଯେଉଁ ଭକ୍ତ ଅନୁଭୂତି, ସେ ଜଣେ ଭକ୍ତ ଜାଣିବ ତାର କେମିତି ଅନୁଭୂତି। ସେ ଜଗା ପାଇଁ ଏତେ ଆନନ୍ଦ ଯେ ସେ କଳ୍ପନା ବାହାରେ, କହିବା କଳ୍ପନା ବାହାରେ।
ଆମେ ଆଜି ଦେଖୁଥିଲୁ ଯେ ବର୍ଷା ହେଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ରଥ ଟାଣୁଥିଲେ। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କ'ଣ ଅନୁଭବ ରହିଥିଲା?
ବର୍ଷା ସତ୍ତ୍ୱେ ମଧ୍ୟରୁ ମାନେ ଭକ୍ତମାନେ ଭାବ ବିହ୍ୱଳ ହେଇକି ବହୁତ ମାନେ ଏନ୍ଜୟ କରୁଥିଲେ, ସେଟା ବହୁତ ଖୁସି ଲାଗୁଥିଲା।
ଆପଣ କ'ଣ କହିବେ?
ଆମେ ବହୁତ ଦୂରରୁ ଆସିଛୁ, ବହୁତ ଭଲ ଲାଗିଲା ରଥ ଭିଡ଼ିକି, ତିନିଟା ରଥ ଭିଡ଼ିଲୁ। ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କର ମହିମା ବହୁତ ବହୁତ।
ରାଜ୍ୟ ବାହାରର ମଧ୍ୟ କିଛି ଭକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। आप आए हैं बाहर से, तो बताइए कि आपको कैसा लगा यहाँ आकर, क्या महसूस किए?
बहुत अच्छा लगा। हम वृंदावन मथुरा से आए हुए, बहुत ही अच्छा। हमको जगन्नाथ भगवान ने खूब सुख दिया, बहुत अच्छा लगा। और हमको यहाँ भक्तों के दर्शन करने से बड़ा सुख मिला। जगन्नाथ, जय जगन्नाथ।
ଜୟ ଜଗନ୍ନାଥ।
और
ଆପଣ କ'ଣ କହିବେ, ଆଜି ମହାପ୍ରଭୁଙ୍କ ରଥ ଟାଣିଲେ, କେମିତି ଲାଗିଲା?
ଏ ବର୍ଷ ରଥଯାତ୍ରା ଅତି ଫାର୍ଷ୍ଟ କ୍ଲାସ୍ ହେଇଛି। ଭଗବାନଙ୍କ ଦୟାରୁ ବର୍ଷା ଯେଉଁ ଆକାରରେ ହେଇଛି, ବଢ଼ିଆ ହେଇଛି। ଯାହା ହଉ, ବଦଳ ଭଲରେ ଏକଦମ ବେଷ୍ଟ ରଥ ହେଇଛି ଏ ବର୍ଷ।
ଆପଣ କ'ଣ କ'ଣ ପ୍ରତିକ୍ରିୟା ରହିବ, କିଭଳି ରଥଯାତ୍ରାରେ ସାମିଲ ହେଇଥିଲେ ଏବଂ ରଥ ମଧ୍ୟ ଟାଣିଲେ, କ'ଣ ଲାଗିଲା ଆପଣ?
ରଥ ଟାଣିବ ଭଲ ଲାଗିଲା। ଆଉ ଏ ବର୍ଷର ପାଗଟା ବହୁତ ଭଲ ଥିଲା ଆଉ ସମସ୍ତେ ଦର୍ଶନ କଲେ ଠାକୁରଙ୍କୁ, ଏଣୁ ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ମୁଁ ଭଞ୍ଜନଗର ଗେରେଡ଼ାରୁ ଆସିଥିଲି, ପ୍ରତିବର୍ଷ ଆସୁଛି।
ପ୍ରକୃତରେ ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତମାନେ ଆସିଥାନ୍ତି, ରାଜ୍ୟ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, କୋଣ ଅନୁକୋଣରୁ, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଥିଲୁ ଯେ ବାହାର ରାଜ୍ୟର ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଯେ ବହୁ ସଂଖ୍ୟାରେ ସାଧୁ ସନ୍ଥ ଏବଂ ଯେଉଁମାନେ ଆଗ୍ରହୀ ଉତ୍ସାହୀ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ରାଜ୍ୟ ବାହାରୁ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ରଥ ଟାଣିବାର ଅବକାଶ ସମସ୍ତଙ୍କୁ ମିଳିଛି, ସମସ୍ତଙ୍କୁ ସୁଯୋଗ ମିଳିଛି ଏବଂ ସମସ୍ତେ ଆନନ୍ଦ ଉତ୍ସାହର ସହ ରଥ ଟାଣିଛନ୍ତି। କୌଣସି ପ୍ରକାର ଦୁର୍ଘଟଣା କିମ୍ବା କୌଣସି ପ୍ରକାର ଆଶଙ୍କା ସୃଷ୍ଟି ହୋଇନଥିଲା। ଆଜି ରଥ ଟଣା ସମୟରେ ସମସ୍ତେ ଆନନ୍ଦ ଉତ୍ସାହର ସହ ରଥ ଟାଣିଛନ୍ତି ଏବଂ ରଥ ଟଣା ନୀତି ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେଇଛି। ବିଭୁ।
ନିଶ୍ଚୟ ନିଶ୍ଚୟ ପ୍ରଦ୍ୟୁମ୍ନ, ଏ ତ କାଳିଆର ଇଚ୍ଛା, ଯାହା କୁହାଯାଏ କରି କରାଉଥାଏ, କରି କରୁଥାଏ ତୁହି, ତୋ ବିନା ଅନ୍ୟ ଗତି ନାହିଁ। ଏବଂ କାଳିଆ ପ୍ରକୃତରେ ଯାହା ଚାହେଁ ସେୟା ହିଁ ହୋଇଥାଏ। ପ୍ରଦ୍ୟୁମ୍ନ, ଆଉ ଗୋଟେ କଥା ଉଠୁଛି, ଆଜି ସମ୍ଭବତଃ ତିନି ଠାକୁର ରଥାରୂଢ଼ ହୋଇ ରହିବେ ଏବଂ ବିଶ୍ୱାସ ରହିଛି କି ରଥାରୂଢ଼ ଠାକୁରଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ତ ସେ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ଆଜି ରାତି ତମାମ ଗୋଟେ ପ୍ରକାର ଭିଡ଼ ରହିବ। ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତା ପାଇଁ କିଭଳି ବ୍ୟବସ୍ଥିତ କରାଯିବ, ତା ପାଇଁ କ'ଣ ପ୍ରଶାସନ ସବୁ ହାତକୁ ନେଇଛି କାର୍ଯ୍ୟକ୍ରମ ବା ପଦକ୍ଷେପ? ନିଶ୍ଚୟ ଆମେ ଚେଷ୍ଟା କରୁଛୁ ପୁଣି ଥରେ ଆମ ପ୍ରତିନିଧି ପ୍ରଦ୍ୟୁମ୍ନଙ୍କୁ ଯୋଗାଯୋଗ କରିବା ପାଇଁ। କିଛି ବୈଷୟିକ ତ୍ରୁଟି ଯୋଗୁଁ ବୋଧେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ପୁରୀରୁ ସିଧା ପ୍ରସାରଣ, ଯାହା ବର୍ତ୍ତମାନ କାଳିଆ ଠାକୁରଙ୍କ ରଥ ବା ନନ୍ଦିଘୋଷ ରଥ ଆଉ କିଛି ସମୟ ପରେ ପହଞ୍ଚିଯିବ ଯାହା ଆଶା କରାଯାଉଛି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ଦୁଇ ରଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ନନ୍ଦିଘୋଷ ରଥ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଗୋଟେ ପ୍ରକାର ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ବଡ଼ ଦାଣ୍ଡରେ ବର୍ତ୍ତମାନ କାଳିଆ ଠାକୁରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ସେହିପରି ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ରାଜ୍ୟର ବହୁ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରଦେଶ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରମୁଖ ବି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
Best wishes to everyone for the Rath Yatra.
ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ବିଶ୍ୱ ମାନବତା ଉପରେ ରହୁ, ବିଶ୍ୱରେ ଶାନ୍ତି, ମୈତ୍ରୀ, ଭାଇଚାରା ପ୍ରତିଷ୍ଠା ହଉ। ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଆମ ରାଜ୍ୟ ଆହୁରି ସମୃଦ୍ଧଶାଳୀ ହଉ।
ପ୍ରଭୁଙ୍କ ଦୟାରୁ ସବୁ ଜିନିଷ ଏମିତି ଭଲରେ ହଉ, ଲୋକମାନେ ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ରଥ ଟାଣି ଘରକୁ ଫେରନ୍ତୁ। ଏ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା, ତାଙ୍କ ବହୁତ ଅନୁକୂଳ ରହିଛି, ଭକ୍ତମାନଙ୍କୁ କିଛି ଅସୁବିଧା ବି ହେବନି।
ये पहली बार आया हूँ मैं रथ यात्रा के दौरान और बहुत ही अच्छा लग रहा है, बहुत ही खुशी की बात है। और मेरे लिए तो खास तौर से इसलिए भी खुशी की बात है कि मेरे पूर्वजों ने अलरनाथ मंदिर बनाया था। यही प्रार्थना करते हैं कि अमन चैन शांति रहे, सबों की उन्नति हो।
ଏପଟେ ଭୁବନେଶ୍ୱର କିସ୍ ଶ୍ରୀବାଣୀ କ୍ଷେତ୍ରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଶ୍ରୀଜୀଉଙ୍କ ରଥଯାତ୍ରା। ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିଲା। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଠାକୁରଙ୍କ ବିଭିନ୍ନ ରୀତିନୀତି। ପରେ ତିନି ରଥର ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଥିଲେ ପୂଜକ। ସକାଳ 11ଟାରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ପହଣ୍ଡିରେ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ରଥ ଉପରେ ସମସ୍ତ ନୀତିକାନ୍ତି ପରେ ଛେରା ପହଁରା କରାଯାଇଥିଲା। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ମହା ଆନନ୍ଦରେ ଭକ୍ତମାନେ ତିନି ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ରଥରେ କିଏ ନଡ଼ିଆ ଭାଙ୍ଗୁଛି ତ କିଏ କାଳିଆ ଠାକୁରକୁ ଅପଲକ ନୟନରେ ଦେଖୁଛି। ଭାବରେ ବିଭୋର ସମସ୍ତେ। ତିନି ଠାକୁରଙ୍କୁ ଭୋଗଲାଗି କରିବା ପାଇଁ ରଥ ନିକଟରେ ଫଳମୂଳ ଧରି ଅପେକ୍ଷା କରିଛନ୍ତି ହଜାର ହଜାର ଭକ୍ତ। ଆଦିବାସୀ ଅଧ୍ୟୁଷିତ କୋରାପୁଟରେ ରଥଯାତ୍ରାର ଦୃଶ୍ୟ କିଛି ଏଭଳି ଥିଲା। ଘଣ୍ଟ ଘଣ୍ଟା ଏବଂ ମାଦଳର ତାଳରେ ଦୁଲୁକି ଉଠୁଥିଲା ଶାବର ଶ୍ରୀକ୍ଷେତ୍ର। ତିନି ଠାକୁର ରଥରେ ବିଜେ କରିବା ପରେ ଲମତାପୁଟ ଏବଂ ନନ୍ଦପୁର ବ୍ଲକର ଉପର କଣ୍ଡାପଲ ଗାଁର ଆଦିବାସୀ ମହିଳାମାନେ ଆଣିଥିବା ଫଳମୂଳ ଲାଗି ହୋଇଥିଲା। ଗାଁ ମୁଖିଆମାନଙ୍କୁ ରଥ ଉପରେ ସିରିପା ବାନ୍ଧି ସମ୍ମାନିତ କରାଯାଇଥିଲା। ଗାଁ ମୁଖିଆ ଦାସୀ ନାୟକ ଛେରା ପହଁରା କରିବା ପରେ ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ରଥଟଣା। ବର୍ଷା ଏବଂ କୋହଲା ପାଗ ସତ୍ତ୍ୱେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା। ସେପଟେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ପ୍ରସ୍ତୁତ ହୋଇ ରହିଥିଲା ବ୍ରହ୍ମ ତାଳଧ୍ୱଜ ରଥ। ମନ୍ଦିରରେ ବିଭିନ୍ନ ନୀତିକାନ୍ତି ପରେ ମହାପ୍ରଭୁଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରାଯାଇଥିଲା। ଆରମ୍ଭ ହୋଇଥିଲା ରଥଟଣା। ଆଜି ପବିତ୍ର ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ କରି ଓଡ଼ିଶାର ସବୁ ସ୍ଥାନରେ ରଥଯାତ୍ରା ପାଳିତ ହୋଇଛି। କଟକ ସହରରେ ରହିଥିବା ବିଭିନ୍ନ ପ୍ରମୁଖ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଛି। ସହରର ଚାନ୍ଦିନୀଚୌକ ଏବଂ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସକାଳୁ ମନ୍ଦିରରେ ବିଭିନ୍ନ ନୀତିକାନ୍ତି ହେବା ପରେ ଧାଡ଼ି ପହଣ୍ଡି କରାଯାଇଥିଲା। ପ୍ରଥମେ ମହାପ୍ରଭୁ ଶ୍ରୀ ବଳଭଦ୍ର, ପରେ ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି କରାଯାଇ ରଥକୁ ନିଆଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ରଥଟଣା। ରଥଯାତ୍ରାକୁ ନେଇ ଉଭୟ ଚାନ୍ଦିନୀଚୌକ ଏବଂ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଭାବରେ ଆମର ମୁସଲିମ ସମ୍ପ୍ରଦାୟର ଲୋକମାନେ ଆମର ଶ୍ରୀଜୀଉମାନଙ୍କୁ ଯେପରି ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କଟକ ସହରରେ ଏକ ଭାଇଚାରାର ହାତ ବଢ଼େଇଥାନ୍ତି, ଆଉ ଆମର ମା ସୁଭଦ୍ରା ରଥକୁ ଯେପରି ଭାବରେ ଆମର ମା ଭଉଣୀମାନେ ନୂତନ ଶାଢ଼ୀ ପିନ୍ଧି ଏ ରଥକୁ ଟାଣିଥାନ୍ତି।
ମଣ୍ଡପ ପକ୍ଷରୁ ଭୋଗ ଲାଗି ହେବ, ଅଷ୍ଟ ସମୁଦ୍ର ପକ୍ଷରୁ ଭୋଗ ଲାଗି ହେବ, ବନ୍ଦବାସିଳୀ ଛକରେ ଭୋଗ ଲାଗି ହେବ ଏବଂ ମାଉସୀ ମା ମନ୍ଦିର ସେଠି ଅଛି ପୋଡ଼ପିଠା ଭୋଗ ଖାଇବେ। ତାପରେ ନୃସିଂହନାଥ ଠାକୁରଙ୍କ ତ୍ରିନାଥ ମନ୍ଦିର ଏବଂ ମଙ୍ଗଳାସାହି ଠାକୁର, ତାପରେ କାଫଲା ଫାଣ୍ଡିର ଅସ୍ଥାୟୀ ଗୁଣ୍ଡିଚା ବାଟିରେ ପହଞ୍ଚିବେ।
ସେହିଭଳି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ 9ଟାରେ ରୀତିନୀତି ଅନୁସାରେ ପ୍ରଥମେ ପ୍ରଭୁ ସୁଦର୍ଶନ ଏବଂ ପରେ ତିନି ଠାକୁରଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ଛେରା ପହଁରା କରିଥିଲେ। ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରା ଦେଖିବାକୁ ଶୈଳେଶ୍ରୀ କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏପଟେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ରଥଯାତ୍ରା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବର୍ଷା ସତ୍ତ୍ୱେ ଭକ୍ତମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦର୍ଶନ ଏବଂ ରଥ ଟାଣିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଇସ୍କନରୁ ରଥ ବାହାରି 8 ନମ୍ବର ଡିଏଭି ସ୍କୁଲ ପାଖରେ ଥିବା ମାଉସୀମା ମନ୍ଦିରକୁ ଯାତ୍ରା କରିଥିଲା। ପ୍ରଥମେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ତାପରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ଘଣ୍ଟ ହୁଳହୁଳି ସାଙ୍ଗକୁ ହରିନାମ ସଂକୀର୍ତ୍ତନ କରି ଭକ୍ତମାନେ ରଥକୁ ଟାଣି ନେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ରେଳ ଷ୍ଟେସନରୁ 9 ଜଣ ନାବାଳକଙ୍କୁ ଆରପିଏଫ୍ ସହାୟତାରେ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ବରଗଡ଼ ସହରର 7 ନମ୍ବର ୱାର୍ଡରେ ଥିବା ମଦ୍ରାସାରୁ ଏହି ନାବାଳକମାନେ ଚାଲି ଆସିଥିବା ଜଣାପଡ଼ିଛି। ଟ୍ରେନ୍ରେ ଏମାନେ ଝାରସୁଗୁଡ଼ାରୁ ବାହାରକୁ ଯାଉଥିବା ବେଳେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଟାଟା ଏବଂ ଅନ୍ୟ ସମସ୍ତେ ବୋକାରୋର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯିବା ପରେ ନାବାଳକମାନଙ୍କୁ ଛଡ଼ାଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
ଖୋର୍ଦ୍ଧା ବାଲୁଗାଁରେ ଟ୍ରାଫିକ୍ ସମସ୍ୟା ନେଇ ହଇରାଣ ହେଉଛନ୍ତି ପର୍ଯ୍ୟଟକ ଏବଂ ସାଧାରଣ ଯାତ୍ରୀ। ଚିଲିକା, କାଳିଜାଇ ଏବଂ ଭଗବତୀଙ୍କ ଦର୍ଶନ ପାଇଁ ଏଠାକୁ ବହୁ ଦୂରରୁ ପର୍ଯ୍ୟଟକ ଆସିଥାନ୍ତି। ବାଲୁଗାଁର ଗାନ୍ଧୀ ଛକରେ ପ୍ରବଳ ଭିଡ଼ ହେଉଥିବା ବେଳେ ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଅନେକ ସମୟରେ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ସମ୍ପର୍କରେ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଟ୍ରାଫିକ୍ର ପରିସ୍ଥିତି ଯାହା, କେତେବେଳେ କିଏ ପୋଲିସ ରହୁଛନ୍ତି, କେତେବେଳେ ନ ରହୁଛନ୍ତି, ତା ପାଇଁ କହିହେବନି। ଯେତେବେଳେ ବି ରହୁଛନ୍ତି ତାର ଟୁ the point ଯାହା ମାନେ ସାଇଡ଼୍ କରିକି ଯିବା କଥା ସେ ବି ହେଇପାରୁନାହିଁ। ସେଥିପାଇଁ ଆମକୁ ନିତ୍ୟାନ୍ତ ଦରକାର ପଡ଼ୁଛି ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟଟେ ଦରକାର।
ମୁଁ ଆଶା କରୁନି। ଯଦି କୌଣସି ସମୟରେ ସେମାନଙ୍କର ଅଭାବ ପରିଲକ୍ଷିତ ହେଉଛି, ହଠାତ୍ ଯଦି କୌଣସି ଜାଗାରେ କିଛି ଗୋଟେ ଘଟଣା ଘଟିଲା, ସେଇଠୁ ଡାଇଭର୍ଟ କରିଦିଆଗଲା, ତାହେଲେ ବି ଅଭାବ ହେଉଛି। ଏ ଜିନିଷ ଆମେ ବି ଅନୁଭବ କରୁଛୁ, ତାକୁ ଆହୁରି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ବି ଫିଲ୍ କରୁଛୁ ଏବଂ ନଜର ଦିଆଯିବ ଆମ ଆଇଆଇସିଙ୍କ ସହିତ ଏବଂ ସହିତ ମୁଁ ଡାଇରେକ୍ସନ୍ ଦେବି ବା କଥା ହେବି।
ରାଜ୍ୟର 20ଟି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ଜଗତସିଂହପୁର। ଏହାର ପ୍ରତିବାଦରେ ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଏବେ ହସ୍ପିଟାଲ କେବେ ଏବଂ କେଉଁଠାରେ ନିର୍ମାଣ ହେବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଜୋର ଧରିଛି ରାଜନୀତି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଭିନ୍ନ ଦଳ ପକ୍ଷରୁ ମତ ପ୍ରକାଶ ପାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ 20ଟି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଘୋଷଣା କରିଥିବା ବେଳେ ଏଥିରୁ ଜଗତସିଂହପୁରକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଆମର ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ମଧ୍ୟ ଆମର ସମସ୍ତ ପ୍ରତିନିଧିମାନେ ଆସି ଦାବି ଉପସ୍ଥାପନ କରି ତାଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ସେକେଣ୍ଡ ଫେଜ୍ରେ ହେବ।
ଯେଉଁଭଳି ଭାବେ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାକୁ ଅଣଦେଖା କରିଛନ୍ତି, ସୁପର ସ୍ପେଶାଲିଟି ହସ୍ପିଟାଲ 20ଟି ଡିକ୍ଲେୟାର କରିକରି ଜଗତସିଂହପୁର ଜିଲ୍ଲା ଗୋଟେ ଇମ୍ପୋର୍ଟାଣ୍ଟ ଜିଲ୍ଲା ହେଇଥିଲେ ମଧ୍ୟ, ପାରାଦ୍ୱୀପରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଥାଇକରି ମଧ୍ୟ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥାଇ ମଧ୍ୟ ଏ ଜିଲ୍ଲାକୁ ଯେଉଁଭଳି ଭାବେ ନେଗ୍ଲେକ୍ଟ କରିଛନ୍ତି, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ।
କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ପ୍ରେସମିଟ୍ ଜରିଆରେ ତୁରନ୍ତ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଏହି ହସ୍ପିଟାଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଅନ୍ୟପଟେ ପାରାଦୀପର ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ପାରାଦୀପଠାରେ ଏହି ହସ୍ପିଟାଲ ନିର୍ମାଣ ପାଇଁ ଦାବି କରୁଥିବା ବେଳେ କୁଜଙ୍ଗ ନାଗରିକ ମଞ୍ଚ କୁଜଙ୍ଗଠାରେ ଏହି ହସ୍ପିଟାଲ ହେବାକୁ ଦାବି କରିଛି। ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ନାଁରେ ଏକ ପଦଯାତ୍ରା ନାଉଗାଁଠାରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଛି।
ଖୁବ୍ ସକାରାତ୍ମକ ଭାବରେ ମାନ୍ୟବର ମନ୍ତ୍ରୀ ତାଙ୍କର କଥା ରଖିଛନ୍ତି ଏବଂ ନିକଟରେ ଏ ବିଷୟରେ ଆଲୋଚନା କରାହେଇଛି ଏବଂ ତୁରନ୍ତ କେମିତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲାଯିବ ପିପିପି ମୋଡ଼ରେ, ତା ପାଇଁ ବ୍ୟବସ୍ଥା ସେ କରୁଛନ୍ତି, ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ପାରାଦୀପ ପୋର୍ଟ ଅଛି, ଆଇଓସିଏଲ୍ ଅଛି, ଇଫ୍କୋ ଅଛି, ବିଭିନ୍ନ କଳକାରଖାନା ଅଛି, ତାପରେ ମଧ୍ୟ ଜଗତସିଂହପୁର ଜିଲ୍ଲା ବାଦ ପଡ଼ିଛି। ଏହାକୁ ଏଇ ଦାବି ଆମେ ରଖିଛୁ ଯେ ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଡାକ୍ତରଖାନା ଖୋଲାଯାଉ। ଏଇ ଦାବି ନେଇ ଆଜି ଉର୍ମିଲୋଚନ ପାଠାଗାର ଭଟଣା ଠାରୁ ଆମେ ଭୁବନେଶ୍ୱରକୁ ପଦଯାତ୍ରାରେ ବାହାରିଛୁ।
20 ଗୋଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି କରିଛୁ ଏବଂ ସେଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି ଟ୍ରାଇବାଲ ସବପ୍ଲାନ୍ ଏରିଆରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେକେଣ୍ଡ ଫେଜ୍ରେ ଆଉ କିଛି ନୂଆ ଜାଗାରେ ମଧ୍ୟ ଆମେ PPP ମୋଡ଼ରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ପାରାଦୀପ ବିଧାୟକ ଦାମୋଦର ରାଉତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏପଟେ ବିଜେପି ଦଳ ଚୁପ୍ ବସିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଘୁନନ୍ଦନ ଦାସ ସର୍ବଦଳୀୟ ବୈଠକ ଓ ପଦଯାତ୍ରାରେ ସାମିଲ ହୋଇଛନ୍ତି।
ଦଳମତ ନିର୍ବିଶେଷରେ ଜଗତସିଂହପୁର ସ୍ୱାର୍ଥ ପାଇଁ ଯାହା ସ୍ୱାର୍ଥ ହାନି ଘଟିଛି ଅତୀତ ଦିନରେ, ତାର କିଭଳି ଭାବରେ ପୂରଣ ଘଟିବ ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି।
ଆମର ଗୋଟିଏ ଆଶା, ଗୋଟିଏ ସଂକଳ୍ପ, ଯେମିତି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆମର ସେଇ ଲକ୍ଷ୍ୟ। ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ଆମର ପୂରଣ ନ ହେଇଛି, ଆମେ ପଦଯାତ୍ରାରୁ ଓହରିବୁ ନାହିଁ।
ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କେବେ ଏବଂ କେଉଁଠାରେ ହେବ, ତାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡାକ୍ତରଖାନାର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଛାତ୍ରର ମେଡିକାଲ ଫିଟନେସ୍ ପ୍ରମାଣପତ୍ରକୁ ଚିରି ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ ଏହି ଡାକ୍ତର କେସି ପାଲ। ତେବେ 500 ଟଙ୍କା ଲାଞ୍ଚ ନ ଦେବାରୁ ଏପରି କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ସମ୍ପୃକ୍ତ ଡାକ୍ତରଙ୍କୁ ବଦଳି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ।
ତଦନ୍ତକୁ ନିରପେକ୍ଷ କରିବା ପାଇଁ ମୁଁ ତାଙ୍କୁ ସେଠୁ ଅବସାରିତ କରିଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଣି ଅବସ୍ଥିତ କରିଛି। ଆଉ ତା ସାଙ୍ଗେ ସମସ୍ତଙ୍କୁ ନୋଟିସ୍ ଦେଇଛି ଯେ କ'ଣ ହିସାବରେ, କେଉଁ ହିସାବରେ ମେଡ଼ିକାଲ ସାର୍ଟିଫିକେଟ୍ କେମିତି ପାଇପାରିବେ, ଜନସାଧାରଣଙ୍କୁ ଜଣାଇବେ ସେମାନେ ଯେ କେମିତି ନିଆଯାଏ। ଏମିତି ନୁହଁ କି ଆଉଟଡୋର୍ ସମୟରେ ଯେ କେଉଁ ଡାକ୍ତରକୁ ପାଖରେ ଠିଆ ହେଇକି ଗୋଟେ ଦସ୍ତଖତ କରିବା ପାଇଁ ଉଚିତ ନୁହଁ।
ଏବେ ଆସନ୍ତୁ ସଂକ୍ଷେପରେ ଦେଖିବା ରାଜ୍ୟର ଆଉ କିଛି ଖବର।
ସୁନ୍ଦରଗଡ଼ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ହତ୍ୟା। ହେମଗିରିସ୍ଥିତ ଆର୍ଏସ୍ଟିଡି କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ଭବାନୀ ଗଡ଼ନାୟକଙ୍କୁ ଲୁହା ରଡ୍ରେ ପିଟି ସେହି କମ୍ପାନୀର ସିକ୍ୟୁରିଟି ଗାର୍ଡ ଅଶୋକ ଶାହ ହତ୍ୟା କରିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ପାଟରପଦା ଗ୍ରାମରେ ଅବକାରୀ ବିଭାଗ ଓ ପର୍ଜଙ୍ଗ ପୋଲିସର ମିଳିତ ଚଢ଼ଉ। ଏହି ଚଢ଼ଉରେ 55 ଲିଟର ଦେଶୀ ମଦ, 400 ଲିଟର ପୋଚ ଓ ଗୋଟିଏ ବାଇକ୍ ଜବତ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଯାତ୍ରୀବାହୀ ବସ୍କୁ ଅଟକାଇ ଡ୍ରାଇଭରଙ୍କୁ ଅପହରଣ ଅଭିଯୋଗ। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ଦେଇଛନ୍ତି ବସ୍ ମାଲିକ। ଯାତ୍ରୀବାହୀ ବସ୍ ଓମ୍ ପୁରୀରୁ ବ୍ରହ୍ମଗିରି ଯାଉଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ସିଆରିଆଠାରେ ଦୁର୍ଘଟଣା। ଗୋଟିଏ ଟାଟା ଏସି ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଦୁର୍ଘଟଣାରେ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ହଟିଆପଲ୍ଲୀ ଗ୍ରାମରେ କୂଅରେ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ। ସକାଳୁ ପାଣି କାଢ଼ିବା ପାଇଁ ଯାଇଥିବା ବେଳେ ମୁଣ୍ଡ ବୁଲାଇବାରୁ ସେ ପଡ଼ିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।